ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜିକେ କ୍ଲାସ୍ ନମ୍ବର 26। ତ 26ତମ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ସରସ୍ୱତୀ ପୂଜା ଉପଲକ୍ଷେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ହେବାର ଅଛି। ତ କ୍ଲାସ୍କୁ ଯେଉଁମାନେ ବି ମିସ୍ କରିବେ, ସେମାନେ ନିଶ୍ଚିତ ରୂପେ ବହୁତ ଜିନିଷ ମିସ୍ କରିଦେବେ। ତ ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ଇଏ ନିହାତି ଜରୁରୀ, ସମସ୍ତ ଏକ୍ଜାମ୍ ପାଇଁ ନିହାତି ଜରୁରୀ। ତ ଆଜି କ୍ଲାସ୍ରେ ବହୁତ ଇଲାବୋରେସନ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାଷ୍ଟରୁ। ତ ଯେଉଁମାନେ ୱାନ୍ ଲାଇନର୍କୁ ପସନ୍ଦ କରନ୍ତି, ସେମାନେ କ୍ଲାସ୍ ଛାଡ଼ିଦେବା ଭଲ, କାରଣ I hate one liner. ମୁଁ ଆଗରୁ କହିଛି, ୱାନ୍ ଲାଇନର୍କୁ ମୁଁ ପସନ୍ଦ କରେ ନାହିଁ। ତ ଆଜି ଆମେ କ୍ଲାସ୍ରେ ଜାଣିବା, ତାପରେ ଆଡ଼ିସନାଲ୍ ଇନଫର୍ମେସନ୍ ମଧ୍ୟ ତା ବିଷୟରେ ଜାଣିବା। ତ ଫାଷ୍ଟ ପ୍ରଶ୍ନ, Who is the chairman of 15 Finance Commission? ତ 15ତମ ଫାଇନାନ୍ସ କମିଶନ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ କିଏ? ଅପସନ୍ ଏରେ ଅଛି ବିଜୟ ଏଲ୍ କେଲକର, ଅପସନ୍ ବିରେ ଅଛି ଏନ୍ କେ ସିଂ, ଅପସନ୍ ସିରେ ଅଛି ସି ରଙ୍ଗରାଜନ, ଅପସନ୍ ଡିରେ ଅଛି ୱାଇ ଭି ରେଡ୍ଡି। ଏ ଯେଉଁ ଅପସନ୍ ଡି ଅଛି ୱାଇ ଭି ରେଡ୍ଡି, ଇଏ ହେଲେ ଆମର 14th finance commission. ତ 14ତମ ଫାଇନାନ୍ସ କମିଶନ ହେଲେ ୱାଇ ଭି ରେଡ୍ଡି। ତ ବର୍ତ୍ତମାନ ପ୍ରଶ୍ନ ଅଛି, 15ତମ ଫାଇନାନ୍ସ କମିଶନ କିଏ? ତ ୟାର ସଠିକ ଉତ୍ତର ହେଲା ଅପସନ୍ ବି ଏନ୍ କେ ସିଂ। ତ ଅପସନ୍ ବି ଏନ୍ କେ ସିଂ ଯେଉଁମାନେ କହୁଛନ୍ତି, ତାଙ୍କର ହେଉଛି ସଠିକ ଉତ୍ତର। ତ ୟା ବିଷୟରେ କିଛି ଆମେ ଅଲଗା ତଥ୍ୟ ଜାଣିବା। ତ ଫାଇନାନ୍ସ କମିଶନ ଆର୍ଟିକିଲ ନମ୍ବର କେତେ? ତ ଫାଇନାନ୍ସ କମିଶନର ଆର୍ଟିକିଲ ନମ୍ବର ହେଲା 280, 280। ସମସ୍ତେ ମନେ ରଖନ୍ତୁ, ଫାଇନାନ୍ସ କମିଶନର ଆର୍ଟିକିଲ ହେଲା 280। ତ ଆଉ କିଛି ଇମ୍ପୋର୍ଟାଣ୍ଟ ଲୋକଙ୍କ ବିଷୟରେ ଜାଣିବା। ତ ଫାଷ୍ଟ ହେଲା Seventh Pay Commission। Seventh Pay Commission ହେଲା। ତ ସେଭେନ୍ଥ କମିଶନର ହେଡ୍ କିଏ? ତ ଅଶୋକ କୁମାର ମାଥୁର। ତ ଲେଖି ରଖନ୍ତୁ, ଏଗୁଡ଼ାକ ସବୁ ଲେଖି ରଖନ୍ତୁ, ଅଶୋକ କୁମାର ମାଥୁର, ଅଶୋକ କୁମାର ମାଥୁର। Then principal adviser to PM, principal adviser to PM। ତ ପ୍ରିନ୍ସିପାଲ ଆଡଭାଇଜର ଟୁ ପିଏମ୍ କିଏ? ତ ପ୍ରିନ୍ସିପାଲ ଆଡଭାଇଜର ଟୁ ପିଏମ୍ ହେଲେ ତରୁଣ କାପୁର। କିଏ? ତରୁଣ କାପୁର, ତରୁଣ କାପୁର। Then principal secretary to PM କିଏ? ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ପିଏମ୍ ହେଲା, ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ପିଏମ୍ ମାନେ ପ୍ରଧାନମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ହେଲା କିଏ? ଆମର ପି କେ ମିଶ୍ରା। ତ ୟାଙ୍କ ନାଁଟା ନିଶ୍ଚିତ ଭାବେ ମନେ ରଖନ୍ତୁ, ପି କେ ମିଶ୍ରା। ତ ଏଠି ମନେ ରଖନ୍ତୁ ଏନ୍ କେ ସିଂ। ତ ଏନ୍ କେ ସିଂଙ୍କର ପୁରା ପୁରା ନାଁ ହେଲା ନନ୍ଦ କୁମାର ସିଂ। ତ ଦେଖନ୍ତୁ, ନନ୍ଦ କମିଶନ, ନନ୍ଦ ଫାଇନାନ୍ସ। ତ ନନ୍ଦକୁ ଫାଇନାନ୍ସ ସହିତ ଆପଣମାନେ ଯୋଡ଼ି ପାରିବେ। ନନ୍ଦ, ଆମର ଯେଉଁ ନନ୍ଦଲାଲାକୁ ଫାଇନାନ୍ସ ସହିତ ଆପଣମାନେ ଯୋଡ଼ି ପାରିବେ। ତ ଏଇଭଳିଆ ମାନେ ଆପଣମାନେ ମନେ ରଖିପାରିବେ। ତାପରେ ଫରେନ୍ ସେକ୍ରେଟାରୀ। ତ ଫରେନ୍ ସେକ୍ରେଟାରୀଟା ପୁରା ଇଜି ମନେ ରଖିବା ପାଇଁ, ବିନୟ ମୋହନ କ୍ୱାତ୍ରା, ବିନୟ ମୋହନ କ୍ୱାତ୍ରା। ତ ବିନୟ ମୋହନ କ୍ୱାତ୍ରା, ଦେଖନ୍ତୁ ଆପଣମାନେ କତାରରୁ ବିନୟ ମୋହନ କ୍ୱାତ୍ରାକୁ ମନେ ରଖିପାରିବେ। ବିନୟ ମୋହନ କ୍ୱାତ୍ରା ହେଲେ ଫରେନ୍ ସେକ୍ରେଟାରୀ। ଫରେନ୍ରେ ଯାଉଛି କତାର, ତେଣୁ କ୍ୱାତ୍ରା ଆପଣମାନେ ମନେ ରଖିପାରିବେ। ବିନୟ ମୋହନ କ୍ୱାତ୍ରା ହେଲେ ଆମର foreign secretary. Then defence secretary। ଡିଫେନ୍ସରେ ହେଲେ ଡିଫେନ୍ସ ସେକ୍ରେଟାରୀ ହେଲା ଅଜୟ କୁମାର। ଡିଫେନ୍ସ ସେକ୍ରେଟାରୀ ହେଲା ଅଜୟ କୁମାର। ତ ଅଜୟ, ସେ ସବୁବେଳେ ଅଜୟ, ଅଜୟ ମାନେ ଡିଫେନ୍ସ, ଅଜୟ ମାନେ ଡିଫେନ୍ସ। ତାପରେ ନେକ୍ସଟ ହେଲା NSA, national security adviser। ତ ବର୍ତ୍ତମାନ କିଏ ଅଛନ୍ତି? ଆପଣମାନେ ସେଇଟା ଜାଣିଛନ୍ତି, କିଏ ଅଛନ୍ତି? ଅଜିତ ଡୋଭାଲ। ଅଜିତ ଡୋଭାଲ ଅଛନ୍ତି ଆମର ନ୍ୟାସନାଲ କ'ଣ security adviser। Then home secretary। Home, ଏଇଟା ବି ଇମ୍ପୋର୍ଟାଣ୍ଟ। ହୋମ୍ ସେକ୍ରେଟାରୀ ଦେଖନ୍ତୁ, ଡିଫେନ୍ସ ଆଉ ହୋମ୍ରେ ଦୁଇ ଜଣଙ୍କର ସମାନ ନାଁ। ତାଙ୍କ ନାଁ ହେଲା ଅଜୟ କୁମାର, ୟାଙ୍କ ନାଁ ହେଲା ଅଜୟ କୁମାର ଭାଲ୍ଲା, ଅଜୟ କୁମାର ଭାଲ୍ଲା। ତ ଇଏ ହେଲା ଆଜିର ଏକ ନମ୍ବର ପ୍ରଶ୍ନ। ତ ଦୁଇ ନମ୍ବର ପ୍ରଶ୍ନକୁ ମୁଭ୍ କରିବା। In 1912 the newspaper Al Hilal was launched by? ତ 1912ରେ ଗୋଟେ ନ୍ୟୁଜ୍ ପେପର ଅଲ୍ ହିଲାଲ ଲଞ୍ଚ ହେଇଥିଲା। ତ କିଏ ତାକୁ ଲଞ୍ଚ କରିଥିଲା? ଅପସନ୍ ଏରେ ଅଛି ମୌଲାନା ଆବୁଲ କଲାମ ଆଜାଦ, ଅପସନ୍ ବିରେ ଅଛି ବଦରୁଦ୍ଦିନ ତାଇବଜି, ଅପସନ୍ ସିରେ ଅଛି ରାଜା ରାମମୋହନ ରାୟ, ଅପସନ୍ ଡିରେ ଅଛି କାଶୀନାଥ ତ୍ରିମ୍ବକ ତେଲାଙ୍ଗ। ତ ୟାର ସଠିକ ଉତ୍ତର ହେଲା ଅପସନ୍ ଏ। ତ ଅପସନ୍ ଏରେ କିଏ ଅଛି? ମୌଲାନା ଆବୁଲ କଲାମ ଆଜାଦ। ତ ଯେଉଁମାନେ ମୌଲାନା ଆବୁଲ କଲାମ ଆଜାଦ କହୁଛନ୍ତି, ସେ ହେଲେ ସଠିକ ଉତ୍ତର। ତ ୟାଙ୍କ ବିଷୟରେ ଜାଣିବା। ଇଏ ହେଲେ first education minister of India। ତ ଫାଷ୍ଟ ଏଜୁକେସନ୍ ମିନିଷ୍ଟର, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଆବୁଲ କଲାମ ଆଜାଦ। ତାପରେ ଗୋଟେ ମନେ ରଖନ୍ତୁ ଗୋଟେ ଜିନିଷ, ସେ ଇମ୍ପୋର୍ଟାଣ୍ଟ ବୁକ୍ ଲେଖିଥିଲେ, ହେଲା ବୁକ୍ ନାଁ ହେଲା ଘୁବାର ଇ ଖାତିର, ଘୁବାର ଇ ଖାତିର। ତ ଏଇ ବୁକ୍ଟା ବି ଏକ୍ଜାମରେ ବେଳେବେଳେ ଆସେ, ଜାଣିଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। Which of the following articles of Indian Constitution deals with annual financial statement? ତ ଦେଖନ୍ତୁ, ଏଇଟା ଆପଣମାନେ ବହୁତ ପିଲା କହିପାରିବେ ନାହିଁ। ଆର୍ଟିକିଲ୍ 123, ଆର୍ଟିକଲ 112, 112, ଆର୍ଟିକଲ 101, ଆର୍ଟିକଲ 110। କିନ୍ତୁ ମୁଁ ୟାର ଯଦି ସର୍ଟ ମାନେ କହିଦେବି, ବଜେଟ୍ର କେତେ ନମ୍ବର ଆର୍ଟିକଲ ସମସ୍ତେ ଆଖି ବୁଜିକିନି କହିଦେବେ। ତ ବଜେଟ୍ର ଆର୍ଟିକଲ ନମ୍ବର କେତେ? ବଜେଟ୍ର ଆର୍ଟିକଲ ନମ୍ବର ହେଲା ଅପସନ୍ ବି, ଆର୍ଟିକଲ 112। କିନ୍ତୁ ଆମ ଭାରତୀୟ ସମ୍ବିଧାନରେ କୌଣସି ସ୍ଥାନରେ ବି ବଜେଟ୍ର କଥା ମାନେ ଉଲ୍ଲେଖ ନାହିଁ। ତ କ'ଣ ଅଛି ସେଥିରେ ଉଲ୍ଲେଖ? ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। ତ ସେଟା ହେଲା କେତେ ହେଲା? ଆର୍ଟିକଲ 112। ତ ରିସେଣ୍ଟଲି ଆମର ଫେବୃଆରୀ ମାସରେ କ'ଣ ହେବ? ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ମାନେ ବଜେଟ୍ର ଉପସ୍ଥାପନା ହେବ। ଦେଖନ୍ତୁ, ବଜେଟ୍ କୌଣସି ଜାଗାରେ ଲେଖା ହେଇନି, କିନ୍ତୁ ସମ୍ବିଧାନ କ'ଣ ଲେଖା ହେଇଛି? ସମ୍ବିଧାନ ଲେଖା ହେଇଛି annual financial statement. Then article 123 ବିଷୟରେ ଜାଣିବା। ଆର୍ଟିକଲ 123 ଗୋଟେ ଇମ୍ପୋର୍ଟାଣ୍ଟ ଆର୍ଟିକଲ। ଆର୍ଟିକଲ 123 ହେଲା power of president to promulgate ordinances during recession of parliament ହେଲା। ତ power of president to president, ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ପ୍ରେସିଡେଣ୍ଟ ଟୁ ପ୍ରୋମୁଲଗେଟ୍ ଅର୍ଡିନାନ୍ସେସ୍। ତ promulgate ordinances during recess of parliament. Then article 101, ଏ ସେତେ ଇମ୍ପୋର୍ଟାଣ୍ଟ ନୁହଁ ଆର୍ଟିକଲ 101, ଫିର୍ ବି ଆପଣମାନେ ମନେ ରଖିଥାନ୍ତୁ। ଏଇଟା ହେଲା କ'ଣ? ଭ୍ୟାକେସନ୍ ଅଫ୍ ସିଟ୍ସ ହେଲା। ଭ୍ୟାକେଟ୍ ଆମ ଯେଉଁ ଭ୍ୟାକେଟ୍ ରହୁଛି ସିଟ୍ ଗୁଡ଼ାକ, ସେଇ ବିଷୟରେ ଏଇଟା ଅଛି। Article 110 important. Article 110 M ଦେଖନ୍ତୁ, ଆର୍ଟିକଲ 110, ଆର୍ଟିକଲ 110 ହେଲା କ'ଣ? ମନି ବିଲ୍। କ'ଣ? Money bill. ଆଉ ଗୋଟେ ମନେ ରଖନ୍ତୁ, ଆର୍ଟିକଲ 108। ଆର୍ଟିକଲ 108 କାହା ଉପରେ? Joint sitting of parliament, joint sitting of parliament. ତ ଏଇଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଆମର, ମନେ ରଖନ୍ତୁ। ତ ଆର୍ଟିକଲ୍ସ ଗଲା। ଦେନ୍ 4 ନମ୍ବର ପ୍ରଶ୍ନକୁ ମୁଭ୍ କରିବା। Who wrote the famous historical work Ain e Akbari? ତ ଆପଣମାନେ ଆଇନ ଇ ଆକବରୀ ଏଇନା ଆଖି ବୁଜିକି କହିଦେବେ। ଅପସନ୍ ଏରେ ଅଛି ଇବନ ବତୁତା, ଅଲ୍ ବିରୁନି, ଅବୁଲ ଫଜଲ, ଗୁଲବଦନ ବେଗମ। ତ ୟାର ସଠିକ ଉତ୍ତର ହେଲା ଅପସନ୍ ସି। ଯେଉଁମାନେ କହୁଛନ୍ତି ତାଙ୍କର ହେଲା ଠିକ୍ ଉତ୍ତର। ଅବୁଲ ଫଜଲ ହେଲା ଏଟାର ସଠିକ ଉତ୍ତର। ଦେନ୍ ଅଲ୍ ବିରୁନି, ଅଲ୍ ବିରୁନି ଗୋଟେ ଇମ୍ପୋର୍ଟାଣ୍ଟ ବହି ଲେଖିଥିଲେ, ସେଟା ନାଁ ହେଲା କିତାବ ଉଲ୍ ହିନ୍ଦ, କିତାବ ଉଲ୍ ହିନ୍ଦ। ସେହିପରି ଗୁଲବଦନ ବେଗମ ଲେଖିଥିଲେ କ'ଣ? ହୁମାୟୁନ ନାମା, ହୁମାୟୁନ ନାମା। ଦେନ୍ ଆପଣମାନଙ୍କୁ ପ୍ରଶ୍ନ, Battle of Kannauj, Battle of Kannauj, ଏଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ନହେଲେ ଆପଣମାନେ ଯଦି ଲାଇଭ୍ ଦେଖୁଛନ୍ତି ତାହେଲେ ଲାଇଭ୍ ବକ୍ସ ଜଣାନ୍ତୁ। ବ୍ୟାଟଲ୍ ଅଫ୍ କନୌଜ ହେଇଥିଲା ଶେରଶାହ ସୁରି ଆଉ ହୁମାୟୁନଙ୍କ ଭିତରେ, ଯେଉଁଥିରେ ହୁମାୟୁନ ପରାସ୍ତ ହୋଇଥିଲେ। ତ କେଉଁ ଇୟର୍ରେ ହେଇଥିଲା? ବହୁତ ଥର ୟାକୁ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଛି, ତ ନିଶ୍ଚିତ ରୂପେ ଆପଣମାନେ ଏଇଟା କରିପାରିବେ, ସେଟା ମୋର ଆଶା। ଦେନ୍ ଇଡୁକି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ତ ଦେଖନ୍ତୁ, ଯେତେ ବି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ସବୁ ଗୁଡ଼ାକ ମନେ ରଖିବେ, ତ ସ୍ପେଶାଲି ରିଲେଟେଡ୍ ଟୁ ଓଡ଼ିଶା ତାକୁ ମନେ ରଖିବେ। ତ Idukki hydro electric project is located in which state? ତ ଆମର ଓଡ଼ିଶାରେ ହୀରାକୁଦ ଅଛି, ରେଙ୍ଗାଲି, ତ ଏଗୁଡ଼ାକ ମନେ ରଖିବେ, ହୀରାକୁଦ, ରେଙ୍ଗାଲି, ମାଛକୁଣ୍ଡ। ମାଛକୁଣ୍ଡ ଦେଖିବା, ମାଛକୁଣ୍ଡ ଓଡ଼ିଶାରେ ନା ଆନ୍ଧ୍ରରେ କହିଲେ? ଓଡ଼ିଶାରେ। ଆମ ଓଡ଼ିଆ ବହି ଯଦି ପଢ଼ିବେ, ଓଡ଼ିଆର ଷଷ୍ଠ ୟା ସପ୍ତମ ଶ୍ରେଣୀ ବହିରେ, ସିକ୍ସ ୟା ସେଭେନ୍ଥ କ୍ଲାସ୍ ବହିରେ ଅଛି କ'ଣ? ମାଛକୁଣ୍ଡ ହେଉଛି ଆନ୍ଧ୍ରପ୍ରଦେଶର। କିନ୍ତୁ ଆମେ ଛୁଆବେଳରୁ ପଢ଼ିବା ଯେ ମାଛକୁଣ୍ଡ ହେଉଛି କେଉଁଥିର? ମାଛକୁଣ୍ଡ ହେଉଛି କାହାର ନା ଓଡ଼ିଶାର। ମାଛକୁଣ୍ଡ ବି ଓଡ଼ିଶାର ହେଉଛି ଜାଗାଟା, କିନ୍ତୁ ଆନ୍ଧ୍ର ଅକ୍ତିଆର କରିଛି ଆଉ ଆମ ଓଡ଼ିଶା ସରକାର ବି ତାକୁ ମାନୁଛନ୍ତି, କାରଣ ଓଡ଼ିଶା BSE, Board of Secondary Education, ଓଡ଼ିଶାର ବହିରେ ଦେଉଛି କି ମାଛକୁଣ୍ଡ ହେଉଛି କାହାର? ଓଡ଼ିଶାର। ତ ଆପଣମାନେ ଦେଖିପାରିବେ, ସେଟା ଦେଖିପାରିବେ। ତାକୁ ମଧ୍ୟ ବହୁତ ଟାଇମ୍ ଟ୍ୱିଟ୍ କରିଛି ମୁଁ, ତା ବିଷୟରେ ଟ୍ୱିଟ୍ କରିଛି ଯେ ଏଇ ଜିନିଷଟାକୁ ରେକ୍ଟିଫାଏ କରିବା ପାଇଁ, ବଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେ ପ୍ରତି କିଛି ଧ୍ୟାନ ଦେଉନି। ତ ସେହିପରି ଯିବ, କୋଟିଆ ଯେପରି ଗଲା ସେହିପରି ଯିବ, ଆଗକୁ ଆଗକୁ ଆନ୍ଧ୍ରପ୍ରଦେଶ ସବୁ ନେଇଯିବ। ତ ଇଡୁକି ହେଲା କେରଳରେ। ଅପସନ୍ ଏ ଯେଉଁମାନେ କହୁଛନ୍ତି ସେମାନେ ହେଲା ଠିକ୍ ଉତ୍ତର, କେରଳ, ଇଡୁକି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ଦେନ୍ ଓଡ଼ିଶାରେ କହିଲେ ହୀରାକୁଦ, ମାଛକୁଣ୍ଡ, ଇବ୍, ଏଗୁଡ଼ାକ ସବୁ ହେଲା କେଉଁଠି? ଓଡ଼ିଶାରେ ଅଛି। ଦେନ୍ ଆଉ କ'ଣ ରହିଲା? ଆଉ ଇମ୍ପୋର୍ଟାଣ୍ଟ ସବୁ ମନେ ରଖନ୍ତୁ। ସର୍ଦ୍ଦାର ସରୋବର, ହଁ, ଏଇଟା କେରଳ ଅଛି। ଇଡୁକି ଏଇ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ପେରିୟାର ନଦୀ ଉପରେ ଅଛି। ସେଭଳି ସର୍ଦ୍ଦାର ସରୋବର, ସର୍ଦ୍ଦାର ସରୋବର ଅଛି ଗୁଜୁରାଟରେ। କେଉଁ ଡ୍ୟାମ୍? ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁ ନଦୀ ଉପରେ ଅଛି? ନର୍ମଦା ରିଭର ଉପରେ ଅଛି। ସର୍ଦ୍ଦାର ସରୋବର ଡ୍ୟାମ୍ ଗୁଜୁରାଟରେ ଅଛି। ଦେନ୍ ଆଉ କିଛି ଜାଣିବା। ତ ନାଗାର୍ଜୁନ ସାଗର ଆପଣମାନଙ୍କୁ ସବୁବେଳେ କହୁଛି, ଏଇଟା ହେଲା କୃଷ୍ଣା ରିଭର ଉପରେ ଅଛି ଆନ୍ଧ୍ରପ୍ରଦେଶରେ। ସେଇଭଳି ଭାକ୍ରା ନଙ୍ଗଲ ହିମାଚଳ ପ୍ରଦେଶରେ ଅଛି, ସତଲେଜ ରିଭର ଉପରେ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ତେହେରି। ତେହେରି ଡ୍ୟାମ୍ଟା ବହୁତ ସମୟ ପଡ଼େ। ତ ଟେହେରି ଡ୍ୟାମ୍ ହେଉଛି କେଉଁଠି ଅଛି? ତେହେରି ଡ୍ୟାମ୍ ଅଛି ଆମର ଉତ୍ତରାଖଣ୍ଡରେ। ରିଭର ନେମ୍ଟା ପଡ଼େ, ରିଭର ନେମ୍ ହେଲା ଭାଗୀରଥି। କ'ଣ? ଭାଗୀରଥି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। Numaligarh oil refinery is located in the state of? ତ ନୁମାଲିଗଡ଼ ଅଏଲ୍ ରିଫାଇନାରୀଟା କେଉଁଠି ଅଛି? ଅପସନ୍ ଏରେ ଅଛି ଆସାମ, ଅପସନ୍ ବିରେ ଅଛି ବିହାର, ଅପସନ୍ ସିରେ ଅଛି ପଞ୍ଜାବ, ଅପସନ୍ ଡିରେ ଅଛି ମଧ୍ୟପ୍ରଦେଶ। ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଆସାମ। ତ ଏଠି ମୁଁ ଲେଖିଲି ବରାଉନି। ତ ବରାଉନି ଗୋଟେ ଇମ୍ପୋର୍ଟାଣ୍ଟ ଅଏଲ୍ ରିଫାଇନାରୀ, ଯେଉଁଟାକି ବିହାରରେ ଅଛି, ହେଲା। ତାପରେ ଆଉ ଗୋଟେ ଜାମନଗର ଅଛି, ଜାମନଗର ଅଏଲ୍ ରିଫାଇନାରୀ। ସେଭଳି ଆସାମରେ ଅଛି ଦିଗବୋଇ, ଦେନ୍ ବଙ୍ଗାଇଗାଁव। ଏଇଟା ପୁରା ମନେ ରଖିବେ, ବଙ୍ଗାଇଗାଁव। ଏଇଟା ବହୁତ ଥର ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ। ବଙ୍ଗାଇଗାଁव, ଏଇ ଦୁଇଟା ଆସାମରେ ଅଛି। ଆଉ କ'ଣ ଅଛି? ଗୁଆହାଟୀ ଅଏଲ୍ ରିଫାଇନାରୀ, ଗୁଆହାଟୀ ଜାଣିଛନ୍ତି ଆସାମରେ ରହିବ। ଦେନ୍ ନେକ୍ସଟ ହେଲା ବମ୍ବେ ହାଇ। ଏଗୁଡ଼ାକ ସବୁ ଗୋଟେ ଗୋଟେ ଅଏଲ୍ ରିଫାଇନାରୀ। ବମ୍ବେ ହାଇ, ନାଗାପଟ୍ଟନମ। ଏଇଟା ମନେ ରଖନ୍ତୁ। ନାଗାପଟ୍ଟନମ ଦେଖିବା କୁହନ୍ତୁ କେଉଁ ରାଜ୍ୟରେ ଅଛି? ତ ବହୁତ ପିଲା କହିବେ ଆନ୍ଧ୍ରରେ ଅଛି, କିନ୍ତୁ ନାଗାପଟ୍ଟନମ ହେଲା ତାମିଲନାଡ଼ୁରେ। ଦେନ୍ ନାଗାପଟ୍ଟନମ ପରେ ଆଉ କ'ଣ ଅଛି? ଓଡ଼ିଶାରେ ପାରାଦୀପ ଅଛି, ପାରାଦୀପ। କେରଳର କୋଚି ଅଛି, କେରଳାର କୋଚି ଅଏଲ୍ ରିଫାଇନାରୀ ଅଛି। ଦେନ୍ ମାଙ୍ଗାଲୋର, ଆମର ବାଙ୍ଗାଲୋର, ସରି, ମାଙ୍ଗାଲୋର ହେଲା କର୍ଣ୍ଣାଟକର, କର୍ଣ୍ଣାଟକର ଅଛି ମାଙ୍ଗାଲୋର। ତ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। How many provinces were there in Mauryan Empire during the reign of Ashoka after Kalinga War? ତ କଳିଙ୍ଗ ୱାର୍ ପରେ କେତେଟା ଆମ ଅଶୋକଙ୍କର ଏମ୍ପାୟାର ହେଇଗଲା, ଅଶୋକ ଏମ୍ପାୟାରରେ କେତେଟା ପ୍ରୋଭିନ୍ସେସ୍ ହେଇଗଲା? ତ ବହୁତ ଥର କହିଛି କେତେଟା ପ୍ରୋଭିନ୍ସେସ୍ ହେଲା। ତ 5 ନମ୍ବର ପ୍ରୋଭିନ୍ସେସ୍। ତ କଳିଙ୍ଗ, ଆମର ଯେଉଁ କଳିଙ୍ଗକୁ ଅକ୍ତିଆର କଲେ, ସେଇଟା କଳିଙ୍ଗ ତାଙ୍କର 5 ନମ୍ବର। ଚାରିଟା ଆଗରୁ ଥିଲା, କଳିଙ୍ଗ ହେଇଗଲା 5 ନମ୍ବର। କଳିଙ୍ଗ ୱାର୍ ହେଇଥିଲା 261 ବିସିରେ, ଦୟା ନଦୀ କୂଳରେ ହେଇଥିଲା। କେଉଁ ରକ୍ ଏଡିକ୍ଟରେ ଲେଖା ହେଇଛି? 13th rock ଏଡିକ୍ଟରେ। ତାଙ୍କର ଇମ୍ପୋର୍ଟାଣ୍ଟ ରକ୍ ଏଡିକ୍ଟ 14ଟା ଅଛି, ମନେ ରଖିବେ। 14ଟା ରକ୍ ଏଡିକ୍ଟ ଆଉ 7ଟା ପିଲର ଏଡିକ୍ଟ ଅଛି। ତ ରକ୍ ଏଡିକ୍ଟ 14, 13 ନମ୍ବର ରକ୍ ଏଡିକ୍ଟରେ ଲେଖା ହେଇଛି କଳିଙ୍ଗ ୱାର୍ ସମ୍ପର୍କରେ। ଆଉ ଅଶୋକ, ହଁ, ଅଶୋକଙ୍କର ଗୁରୁ ହେଲେ ଉପଗୁପ୍ତ। ଦେନ୍ ଅଶୋକ, ତାଙ୍କ ନାଁ ଅଶୋକ ବୋଲି କୋଉଠି ଲେଖା ହେଇଛି? ଅଶୋକ ବା ଦେବଦାସୀ ପ୍ରିୟଦର୍ଶୀ ଲେଖା ହେଇଛି ମସ୍କି ରକ୍ ଏଡିକ୍ଟରେ। କୋଉଠି ଲେଖା ହେଇଛି? ମସ୍କି ରକ୍ ଏଡିକ୍ଟରେ ଲେଖା ହେଇଛି। ସେଇଭଳି ଇମ୍ପୋର୍ଟାଣ୍ଟ ତାଙ୍କର ଆଉ ଅଛି ଇନସ୍କ୍ରିପସନ୍ ଗୋଟେ, ବାରାବରା କେଭ୍ ଇନସ୍କ୍ରିପସନ୍, ଯେଉଁଟାକି ଅଛି ବିହାରରେ। ତ ଏଗୁଡ଼ାକ ସବୁ ମନେ ରଖିବେ। ଆଉ ଦେନ୍ ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। The term maiden over is associated with which game? ତ ମେଡେନ୍ ଓଭର ଦେଖନ୍ତୁ, ମେଡେନ୍ ଓଭର, ୱିକେଟ୍, ବୋଲ୍ଡ, କ୍ୟାଚ୍, ଏଗୁଡ଼ାକ ସବୁ କାହା ସହିତ ଜଡ଼ିତ? ତ ଏଗୁଡ଼ାକ ସବୁ ଜଡ଼ିତ, ହଁ, ବକ୍ସିଂ ଡେ। ଏଇଟା ଗୋଟେ ମନେ ରଖିବେ, ବକ୍ସିଂ ଡେ। ତ ବକ୍ସିଂ ଡେ ବି ଜଡ଼ିତ ବକ୍ସିଂ ସହିତ। ବହୁତ ପିଲା କହିବେ ବକ୍ସିଂ ଡେ ଜଡ଼ିତ କ୍ରିକେଟ ସହିତ, ୟାକୁ ମଧ୍ୟ ମନେ ରଖିବେ। ବକ୍ସିଂ ଡେ, ଏଗୁଡ଼ାକ ସବୁ ଜଡ଼ିତ କାହା ସହିତ? କ୍ରିକେଟ ସହିତ। ତ ଅପସନ୍ ଡି ହେଲା ସଠିକ ଉତ୍ତର। 9 ନମ୍ବର ପ୍ରଶ୍ନ, Who among the following was recently appointed as India's permanent representative to United Nation in New York? ତ ଅପସନ୍ରେ ଏରେ ଅଛି ଟି.ଏସ୍. ତିରୁମୂର୍ତ୍ତି, ଅପସନ୍ ବିରେ ଅଛି ଜିତେନ୍ଦ୍ର ସିହ୍ନା, ଅପସନ୍ ସିରେ ଅଛି ରୁଚିରା କାମ୍ବୋଜ, ଅପସନ୍ ଡିରେ ଅଛି ଛାମୁ ଭି.କେ. ପାଣ୍ଡିଆନ। ଆଉ ଛାମୁଙ୍କର ଛାମୁ ମାନେ ଭି.କେ. ପାଣ୍ଡିଆନ। ତ କୁହ, ଅପସନ୍ କୁହନ୍ତୁ କେଉଁଟା ଅଛି? ତ ଅପସନ୍ ସି ହେଲା ଏଠି ସଠିକ ଉତ୍ତର, ଭି.କେ. ପାଣ୍ଡିଆନ। ଯେଉଁମାନେ କହୁଛନ୍ତି ସେମାନେ ହେଲା ଭୁଲ। ଆଉ ଭି.କେ. ପାଣ୍ଡିଆନ ହେଲା ଆମର ମୁଖ୍ୟମନ୍ତ୍ରୀଙ୍କର ପର୍ସନାଲ ସେକ୍ରେଟାରୀ ଆଉ 5ଟି ସଚିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 10 ନମ୍ବର ପ୍ରଶ୍ନ, In which of the following regions of India tropical rain forest is found? ତ ଟ୍ରପିକାଲ ରେନ୍ ଫରେଷ୍ଟ କେଉଁଠି ଫାଉଣ୍ଡ ଅଛି? ତ ଅପସନ୍ ଏରେ ଅଛି ଆରାବଳି, ଅପସନ୍ ବିରେ ଅଛି ମୈକାଲ ରେଞ୍ଜ, ଅପସନ୍ ସିରେ ଅଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଅପସନ୍ ଡିରେ ଅଛି ବୁନ୍ଦେଲଖଣ୍ଡ ପ୍ଲାଟୁ। ତ ଦେଖନ୍ତୁ, ଆରାବଳି ଆଉ ବୁନ୍ଦେଲଖଣ୍ଡ ଏଗୁଡ଼ାକ ଦେଖନ୍ତୁ ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ଯାଉଛନ୍ତି। ଆମର ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି, ତା ଉପରେ ଆରାବଳି ହେରିକା ଯାଉଛନ୍ତି। ତେଣୁ ଇଏ ଦୁଇଟାକ ହେବେନି। ତାର ମୈକାଲ ରେଞ୍ଜ ଟ୍ରପିକ୍ ଅଫ୍ କ୍ୟାନ୍ସର ତଳେ ଯାଉଛି ପୁରା ଡାଇରେକ୍ଟ ମୈକାଲ ରେଞ୍ଜ। ଆପଣ ଜାଣିଛନ୍ତି ମୈକାଲ ରେଞ୍ଜରୁ କ'ଣ ବାହାରିଛି? ମୈକାଲ ରେଞ୍ଜରୁ ମହାନଦୀ ଆମର ବାହାରିଛି, ମହାନଦୀ। ଏଟା ମୈକାଲ ରେଞ୍ଜଟା କେଉଁଠି ଯାଉଛି? ଆମର ଯେଉଁ ଅମରକଣ୍ଟକ ମାଳଭୂମି ଅଛି, ସେଇଥିରେ ଯାଉଛି। କ'ଣ? ମୈକାଲ ରେଞ୍ଜଟା। ତ ଆରାବଳି ରେଞ୍ଜ କେଉଁଠି ଅଛି? ଆରାବଳି ରେଞ୍ଜ ଅଛି ରାଜସ୍ଥାନ ଆଉ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ। ତ ଏଇଟା ହେବ ଇକ୍ୱେଟୋରିଆଲ ରିଜନରେ ଯାଉଛି, ତେଣୁ ଏଥିରେ ଟ୍ରପିକାଲ ରେନ୍ ଫରେଷ୍ଟ ଦେଖାଯାଏ। ଦେଖନ୍ତୁ, ଆଣ୍ଡାମାନ ନିକୋବରଟା କେଉଁଠି ଯାଉଛି? ଟ୍ରପିକାଲ ରିଜନରେ ଯାଉଛି। କାରଣ କ'ଣ ପାଇଁ? ମାଲଡିଭ୍ସ ଆମର ଯେଉଁ ଅଛି, ମାଲଡିଭ୍ସଟା ଟ୍ରପିକ୍ ଅଫ୍ ଆମର ଯେଉଁ ଅଛି ବିଷୁବବୃତ୍ତ, ସେଇ ଭିତରେ ଯାଉଛି। ତେଣୁ ଟ୍ରପିକାଲ ରେନ୍ ଫରେଷ୍ଟ ଏଇ ଜାଗାରେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Firoz Shah Mehta, K.T. Telang and Badruddin Tyabji formed which organization in 1885? ତ 1885ରେ, ହଁ, ଏଠି କହିବେନି କି INC, Indian national Congress କହିବେନି। ଏଠି ଦେଇଛି କେଟି ତେଲାଗ, ଫିରୋଜ ଶାହ ମେହଟା, ବଦରୁଦ୍ଦିନ ତାୟବଜୀ, ଏମାନେ ଫର୍ମ କରିଥିଲେ ବମ୍ବେ ପ୍ରେସିଡେନ୍ସି ଆସୋସିଏସନ୍। ହଁ, ଇଏ ଯେଉଁ ବଦରୁଦ୍ଦିନ ତାୟବଜୀ ଅଛନ୍ତି, ଇଏ ମଧ୍ୟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସହିତ ଜଡ଼ିତ। ଇଏ ଫାଷ୍ଟ Muslim president of INC, first Muslim president of INC. First president କିଏ? ଫାଷ୍ଟ ପ୍ରେସିଡେଣ୍ଟ ହେଲେ WC Banerjee. Second 1886ରେ କିଏ? ଦାଦାଭାଇ ନୌରୋଜି। ତ ସେଇଭଳି ଜାଣିବା ଅଭିନବ ଭାରତ। ଅଭିନବ ଭାରତ 1904ରେ ବନାଯାଇଥିଲା। କିଏ କିଏ ବନେଇଥିଲେ? ଦୁଇ ଭାଇ ଆମର ବିନାୟକ ଦାମୋଦର ସାଭରକର ଆଣ୍ଡ ଗଣେଶ ଦାମୋଦର ସାଭରକର, ଦୁଇ ଭାଇ ଯାକ ବନେଇଥିଲେ। ତ ସାଭରକରକୁ ଆପଣ ଜାଣିଥିବେ। ଗଦର ପାର୍ଟି 1913, ଲାଲା ହରଦୟାଲ, ସୋହନ ସିଂ ଭକାନା, ତ ଏମିତି ବହୁତ ଲୋକ ବନେଇଥିଲେ। Servants of Indian Society, GK Gokhale, Gopal Krishna Gokhale Servants of Indian Society ବନାଇଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। What is the formula of momentum? ତ momentum P is equal to mv, ଆପଣ ମାସ୍ ଇଣ୍ଟୁ ଭେଲୋସିଟି ଜାଣିଛନ୍ତି। ତ ଅପସନ୍ ଏ ଏଠି ହେଲା ସଠିକ୍ ଉତ୍ତର। ଆଉ ଦେଇଛି ଏଠି mass into acceleration, F force is equal to m into a, mass into acceleration। ତ ଏଇଟା ହେଲା ସଠିକ୍ ଉତ୍ତର। ତ ମୋର ପ୍ରଶ୍ନ ହେଲା, ମୋମେଣ୍ଟମ୍ ମାସ୍ ଇଣ୍ଟୁ ଭେଲୋସିଟି ଯେଉଁ ଅଛି ମୋମେଣ୍ଟମ୍, ତାର ୟୁନିଟ୍ କ'ଣ? ୟୁନିଟ୍ କ'ଣ? ମୋମେଣ୍ଟମ୍ର ୟୁନିଟ୍ କ'ଣ ଆଉ ଫୋର୍ସର ୟୁନିଟ୍ କ'ଣ? ଏ ଦୁଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାଇବେ। What is known is as the motion of objects along a straight line? ତ ଷ୍ଟ୍ରେଟ୍ ଲାଇନ୍ରେ ଯିବାକୁ କେଉଁ କି ମୋସନ୍ କୁହାଯାଏ? ଅପସନ୍ ଏ ଅଛି uniform motion, rectilinear motion, displacement motion, transverse motion. ତ ଏଇଟା କ'ଣ କୁହାଯାଏ? ଏଇଟା କୁହାଯାଏ ରେକ୍ଟିଲିନିୟର ମୋସନ୍। ଅପସନ୍ ବି ଏଠି ହେଲା ସଠିକ୍ ଉତ୍ତର। ୟୁନିଫର୍ମ ମୋସନ୍ କ'ଣ? ୟୁନିଫର୍ମ ମୋସନ୍, ଯଦି ତାର ସ୍ପିଡ଼ଟା ସବୁବେଳେ ସମାନ ରହିବ, ତାକୁ କ'ଣ କୁହାଯିବ? ତାକୁ କୁହାଯିବ uniform motion. Saddle Peak is located in which of the following island? ତ ସାଡେଲ୍ ପିକ୍ଟା କେଉଁଠି ଅଛି? ଅପସନ୍ ସି, ନର୍ଥ ଆଣ୍ଡାମାନରେ ଅଛି। ସାଡେଲ୍ ପିକ୍ଟା କେଉଁଠି ଅଛି? ନର୍ଥ ଆଣ୍ଡାମାନରେ ଅଛି ସାଡେଲ୍ ପିକ୍ଟା। ତ ଏଠି ଇମ୍ପୋର୍ଟାନ୍ସ ମନେ ରଖିବେ, ସାଡେଲ୍ ପିକ୍ ଗୋଟେ ଇମ୍ପୋର୍ଟାଣ୍ଟ ଜାଗା, ତ ତାକୁ ମନେ ରଖିବା, ବହୁତ ଥର ବହୁତ ସମୟରେ ଏକ୍ଜାମରେ ଆସେ। ଦେନ୍ 10 ଡିଗ୍ରୀ ଚ୍ୟାନେଲ୍, ଏଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। 10 ଡିଗ୍ରୀ ଚ୍ୟାନେଲ୍ କାହାକୁ କାହାକୁ ସେପାରେଟ୍ କରୁଛି, ଏଇଟା ମୋତେ ଆପଣମାନେ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଜଣାଇବେ। Then under which article of Indian Constitution Parliament may create or abolish legislative council in state? ତ ଦେଇଛି Article 169, Article 163, Article 165, Article 161. ତ ଆର୍ଟିକଲ 165 ଗୋଟେ important article, Advocate General of State। ସେଭଳି ଆଡ଼ଭୋକେଟ୍ ଜେନେରାଲ ଅଫ୍ ଷ୍ଟେଟ୍, ସେଭଳି ଆଟର୍ନି ଜେନେରାଲ ଅଫ୍ ଷ୍ଟେଟ୍ ହେଲା, attorney general of, sorry, attorney general ହେଲା କେତେ? 76 ଆର୍ଟିକଲ। ସେଭଳି ଆର୍ଟିକଲ 169 ହେଉଛି କ'ଣ? ଏଇଟା ଯେଉଁଟା କହିଲେ, Parliament may create or abolish legislative council in state। ତ ଏଇଟାର ହେବ ସଠିକ୍ ଉତ୍ତର ଆର୍ଟିକଲ 169। ସେଭଳି ଆର୍ଟିକଲ 163 ହେବ Council of Minister in state। ଆଉ ଆର୍ଟିକଲ 161 ହେଲା power of Governor to grant pardon etc. ହେଲା। ତ ପାର୍ଡନ, ଏ ଯେଉଁ କ୍ଷମା ପ୍ରାର୍ଥନା କରିପାରିବେ, ଏଗୁଡ଼ାକ ସେ କରିପାରିବେ। Then which Indian freedom fighter was popularly known as Iron Man of India? ତ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ଅପସନ୍ ଲୌହ ମାନବ କିଏ? ଅପସନ୍ ବି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ, ଚାଚା ନେହେରୁ, ତାପରେ ଲାଲା ଲଜପତ ରାୟ ତ ଲାଲ ବାଲ ପାଲଙ୍କ ଭିତରେ ଜଣେ। ଆଉ ସୁଭାଷ ଚନ୍ଦ୍ର ବୋଷ ଆପଣ ଜାଣିଛନ୍ତି, ଆଉ କ'ଣ କହିବି? ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଚ୍ଛା, ଜାନୁଆରୀ 23 ଆମେ ଗୋଟେ ଦିବସ ରୂପେ ପାଳନ କରୁଛନ୍ତି। କ'ଣ ଦିବସ ସେଟା ମୋତେ କମେଣ୍ଟ ବକ୍ସ କମେଣ୍ଟ କରନ୍ତୁ। ଜାନୁଆରୀ 23, 24, 25, 26, ଏଇତକ ଆମେ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଡେ ରୂପରେ ପାଳନ କରୁଛନ୍ତି। 23 ଯେପରିକି କହିଦେଲି, 26 ହେଲା ରିପବ୍ଲିକ୍ ଡେ, 23 ହେଲା ପରାକ୍ରମ ଦିବସ। ସେଭଳି 24, 25 ଟୋଟାଲି ଆପଣମାନେ କ୍ରମ ଅନୁସାରେ ଆପଣମାନେ ସଜେଇକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Then next question, who is the chairman of Northern Zonal Council? ତ ଯେତେ ଜୋନାଲ କାଉନସିଲ୍ ଅଛି, ସବୁଥିର ହେଡ୍ ହେଲା ୟୁନିୟନ ହୋମ୍ ମିନିଷ୍ଟର। ତ ନର୍ଦର୍ନ ଜୋନାଲ କାଉନସିଲ୍ର ହେଡ୍ କୋଉଠି ଅଛି? ହେଡ଼କ୍ୱାର୍ଟର ଅଛି ଡେଲିରେ। କେଉଁଠି ଅଛି? ଡେଲିରେ। ସେଭଳି ଆମେ କେଉଁ ଜୋନାଲ କାଉନସିଲ୍ ଯାଉଛନ୍ତି? ଆମେ ଯାଉଛନ୍ତି ଇଷ୍ଟର୍ନ ଜୋନାଲ କାଉନସିଲ୍ରେ। ତ ଇଷ୍ଟର୍ନ ଜୋନାଲ କାଉନସିଲ୍ରେ ହେଡ଼କ୍ୱାର୍ଟର କେଉଁଠି ଅଛି? କୋଲକାତାରେ। The next question, which acid is in lead storage batteries? ତ ଲିଡ୍ ଷ୍ଟୋରେଜ୍ ବ୍ୟାଟେରୀରେ କେଉଁ ଅଛି? ତ କେଉଁ ଏସିଡ୍ ଅଛି? ତ ଏସିଡ୍ ଅଛି ସଲଫ୍ୟୁରିକ୍ ଏସିଡ୍ ଅଛି। ହଁ, ତ ପଚାରିଥିଲେ ଆପଣମାନଙ୍କୁ ଗୋଟେ କେଉଁ ଲିଟମସକୁ କିଏ କ'ଣ କନଭର୍ଟ କରେ, ତ ସେଇଟା ଆପଣମାନଙ୍କୁ କମେଣ୍ଟ କରିବା ପାଇଁ କହିଥିଲି। ତ ଏସିଡ୍ କେଉଁ ଲିଟମସକୁ କ'ଣରେ କନଭର୍ଟ କରେ? ଆଉ ଥରେ ମୋର ପ୍ରଶ୍ନ, ତ ବହୁତ ପିଲା କମେଣ୍ଟ କରୁନାହାନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, how many judges of Supreme Court of India have been removed or impeached so far? ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଜଜେସ୍ ଇମ୍ପିଚ୍ ହେଇନାହାନ୍ତି। ତ ଅପସନ୍ ସି 0 ଏଠି ହେବ ସଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ ହେଲା, which of the following rivers has the largest river basin in India? ତ ଲାର୍ଜେଷ୍ଟ ରିଭର ବେସିନ୍ କାହାର ଅଛି? ଅପସନ୍ କ'ଣ? ଅପସନ୍ ଡି, ଗଙ୍ଗା। ତ ଗଙ୍ଗାର ହେଉଛି ସବୁଠାରୁ ଅଧିକା ରିଭର ବେସିନ୍ ଅଛି, ବଡ଼ ରିଭର ବେସିନ୍ ଅଛି ଭାରତରେ, ହେଲା। ତ ଗଙ୍ଗାର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଗୋଟେ ମନେ ରଖିବେ। ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଗୁଡ଼ାକ ୟମୁନା, ସୋନ, ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ, ତ ମନେ ରଖିବେ। 21 number, who wrote the book The Indian War of Independence 1857? ତ ଏଇଟା କିଏ ଲେଖିଥିଲେ? ଏଇଟା ଲେଖିଥିଲେ ସେଇ ସେମ୍ ଲୋକ, ବି.ଡି. ସାବରକର, Indian War of Independence 1857। ସେ ଆହୁରି କ'ଣ ଲେଖିଥିଲେ? ସେ ଲେଖିଥିଲେ ହିନ୍ଦୁତ୍ୱ, ଏଗୁଡ଼ାକ ସବୁ ସିଏ ଲେଖିଥିଲେ। ଦେନ୍ ଏସ୍.ଏନ୍. ସେନ୍, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ଲେଖିଥିଲେ। ସେଇ ଲେଖିଥିଲେ 1857। ତାଙ୍କ ବହି ନାଁ ହେଲା ଖାଲି 1857। ତ ସେଇଥିପାଇଁ ଅପସନ୍ରେ ଆପଣ ଡାଉଟ୍ ରହିବେ, ତାଙ୍କ ବହି ନାଁ ହେଲା କେବଳ 1857। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, in which year National Food Security Act, ତ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ କେବେ ଏନାକ୍ଟ ହେଇଥିଲା? ତ 2013, ଅପସନ୍ ଡିରେ ଏନାକ୍ଟ ହେଇଥିଲା। ଦେନ୍ 23 ନମ୍ବର ପ୍ରଶ୍ନ ପଚାରିଲା, in September 2022, with which country India signed MOU to share water of Kushiyara river? ତ କୁସିଆରା ରିଭର ସହିତ MOU କେଉଁ ଦେଶ ସହିତ ସାଇନ୍ କରିଥିଲା? ଅପସନ୍ ଏରେ ଅଛି ନେପାଳ, ଶ୍ରୀଲଙ୍କା, ବାଂଲାଦେଶ, ଭୁଟାନ। ତ ୟାର ସଠିକ ଉତ୍ତର ହେଲା option C, Bangladesh. ତ ଇମ୍ପୋର୍ଟାଣ୍ଟ ମନେ ରଖିବେ, ମୈତ୍ରୀ ପ୍ରୋଜେକ୍ଟ ଯେଉଁଟା, ମୈତ୍ରୀ ଗୋଟେ ପାୱାର ପ୍ଲାଣ୍ଟ ପ୍ରୋଜେକ୍ଟ ଅଛି, ସେଟା ମଧ୍ୟ କାହା ସହିତ ହେଇଛି? ଆମର ନେପାଳ ସହିତ, ସରି, ବାଂଲାଦେଶ ସହିତ ହେଇଛି। ଦେନ୍ 24 ନମ୍ବର ପ୍ରଶ୍ନ ହେଲା, when did Rajya Sabha meet for the first time? 1950, 1952, 47। ତ ରାଜ୍ୟସଭା ଫାର୍ଷ୍ଟ ଟାଇମ୍ କେବେ ମିଟ୍ କଲେ? ତ ଅପସନ୍ ଏ 1950 ବହୁତ ପିଲା କହିବେ, କିନ୍ତୁ 1950 ହେଲା ଭୁଲ ଉତ୍ତର। ୟାର ସଠିକ ଉତ୍ତର ହେଲା option C, 1952। How many times national emergency has been created, sorry, declared? ତ ନ୍ୟାସନାଲ୍ ଏମର୍ଜେନ୍ସି କେତେ ଥର ଡକା ହେଇଛି? ତ ବହୁତ ପିଲା କହିବେ ଥରେ, ଦୁଇଥର, ତିନିଥର, ଚାରିଥର ଅଛି ଅପସନ୍ରେ। ତ ଅପସନ୍ କୁହନ୍ତୁ। ତ ୟାର ସଠିକ ଉତ୍ତର ହେଲା, ମୁଁ କହି ରଖୁଛି, 1962ରୁ 1968 ଗୋଟେ, China aggression, China war, Bharat China war ସେଇ ସମୟରେ, 1970 war, Bharat Pakistan war, ଆଉ 1975ରୁ 75, 77 ଇନ୍ଦିରା ଗାନ୍ଧୀ ତା ମନେ ମନେ କରିଥିଲା। ତ ଏଇଟା ହେଲା ଟୋଟାଲ୍ ତିନିଥର ଆମର ହେଇଛି କ'ଣ ନ୍ୟାସନାଲ୍ ଏମର୍ଜେନ୍ସି। ଆଉ ଫାଇନାନ୍ସିଆଲ ଏମର୍ଜେନ୍ସି କେତେଥର ହେଇଛି? ଫାଇନାନ୍ସିଆଲ ଏମର୍ଜେନ୍ସି କେବେ ଭାରତରେ ହୋଇନାହିଁ। ଡିମନିଟାଇଜେସନ୍ କେତେଥର ହେଇଛି? ଡିମନିଟାଇଜେସନ୍ ଦୁଇଥର ହେଇଛି। ଥରେ ଇନ୍ଦିରା ଗାନ୍ଧୀ କରିଥିଲେ, ଆଉ ଥରେ ଆମର ଭାରତର ପ୍ରଧାନମନ୍ତ୍ରୀ କିଏ କରିଥିଲେ? ନରେନ୍ଦ୍ର ମୋଦି କରିଥିଲେ ଡିମନିଟାଇଜେସନ୍ ଦୁଇଥର। ତ ଇଏ ରହିଲା ଆଜିର ସମସ୍ତ ସୂଚନା। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।